ଉର୍ଫି ଜାଭେଦ ନିଜ ପୋଷାକକୁ ନେଇ ସର୍ବଦା ବିବାଦରେ ଶିକାର ହୋଇଥାନ୍ତି। ଏନେଇ ତାଙ୍କୁ କୌଣସି ଫରକ ପଡ଼ିନି କି ଆଗକୁ ପଡ଼ିବ ନାହିଁ ବୋଲି ସେ ଅନେକ ଥର ମିଡ଼ିଆ ସାମ୍ନାରେ ପ୍ରକାଶ କରିଛନ୍ତି। ସେ ତାଙ୍କର ସେହି ଅତରଙ୍ଗୀ ଷ୍ଟାଇଲ୍ ପାଇଁ ବିବାଦ ଘେରରେ। ଉର୍ଫି ସାର୍ବଜନୀନ ସ୍ଥାନମାନଙ୍କରେ ଅଶ୍ଳୀଳତା ପ୍ରସାର କରୁଥିବା ନେଇ ମାମଲା ରୁଜୁ ହୋଇଛି। ଏନେଇ ସେ ଆଗକୁ ଅଡୁଆରେ ପଡ଼ିପାରନ୍ତି ବୋଲି କୁହାଯାଉଛି। ଉର୍ଫି ବିରୋଧରେ ମୁମ୍ବାଇର ଅନ୍ଧେରି ପୋଲିସ ଷ୍ଟେସନରେ ଗତ ଶୁକ୍ରବାର ମାମଲା ରୁଜୁ ହୋଇଛି। ଆଇନଜୀବୀ ଅଲି ଆସିଫ ଖାନ ଦେଶମୁଖ ଗତ ଶୁକ୍ରବାର ଉର୍ଫିଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉର୍ଫି ସାର୍ବଜନୀନ ସ୍ଥାନମାନଙ୍କରେ ଅବୈଧ ଓ ଅଶ୍ଳୀଳତାର ପ୍ରଚାର ପ୍ରସାର କରୁଛନ୍ତି। ଏହା ଅନ୍ୟମାନଙ୍କ ଉପରେ ଖରାପ ପ୍ରଭାବ ପକାଉଛି ବୋଲି ଓକିଲ ନିଜ ଅଭିଯୋଗରେ କହିଛନ୍ତି। ଏନେଇ ଗତ ରବିବାର ପୋଲିସ ସୂଚନା ଦେଇଛି। ଉର୍ଫି ପ୍ରତ୍ୟେକ ଥର ନିଜ ପୋଷାକ ସହ ଏକ୍ସପେରିମେଣ୍ଟ କରି ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଦିଅନ୍ତି। କିଛିଦିନ ପୂର୍ବେ ଉର୍ଫି ଜାଭେଦ ସିମ୍ କାର୍ଡରେ ତିଆରି ପୋଷାକ ପିନ୍ଧିଥିବାର ନଜର ଆସିଥିଲେ। ଏଥିସହିତ ସେ ବ୍ଲେଡ୍, ସେଫ୍ଟି ପିନ୍, ମାଳି ଓ ଖବରକାଗଜ ଆଦିରେ ବି ପୋଷାକ ତିଆରି କରି ପିନ୍ଧୁଥିବା ଦେଖିବାକୁ ମିଳିଛି। ଅନେକ ସମୟରେ ଉର୍ଫିଙ୍କ ଫ୍ୟାସନକୁ ତାଙ୍କ ଫ୍ୟାନ୍ସମାନେ ବି ବୁଝିପାରନ୍ତି ନାହିଁ, ଆଉ ଉର୍ଫିଙ୍କୁ ଟ୍ରୋଲର ଶିକାର ହେବାକୁ ପଡ଼ିଥାଏ। ଇତିମଧ୍ୟରେ ଉର୍ଫି ଅନେକ ଥର ଟ୍ରୋଲର ଶିକାର ମଧ୍ୟ ହୋଇସାରିଛନ୍ତି। Bureau report, Domani TV.